ଅସ୍ମିତା। ଆଜି ମୁଁ କିଛି ପାଠ ବିଷୟରେ କହିବିନି ମ। ଆଜି କି କୋଉ କ୍ଲାସ୍ ପିଲାଙ୍କୁ ବି ଡାକିବିନି। ସବୁବେଳେ ଡାକୁଥିଲି ନା ଅଷ୍ଟମ କ୍ଲାସ୍, ଅଷ୍ଟମ କ୍ଲାସ୍। ଆଜି ମୁଁ କାହାକୁ ଡାକିବିନି, କିନ୍ତୁ ତମକୁ ମୋତେ କିଛି ସମୟ ଦେବାକୁ ପଡ଼ିବ। ଶୁଣିବ ନା? ଗପ ଶୁଣିବ? ଆଚ୍ଛା, ଶୁଣିବା ଠାରୁ ଦେଖିବାକୁ ଭଲ ଲାଗେ କି? ହଁ, ଶୁଣିବାକୁ ତ ନିଶ୍ଚୟ ଭଲ ଲାଗେ, କିନ୍ତୁ ଶୁଣିବା ସହିତ ଦେଖିଲେ ଆଉ ଟିକେ ମୁଣ୍ଡରେ ଛପିଯାଏ, ନୁହେଁ? ତେଣୁ ମୁଁ ନେଇ ଆସିଛି SCERT ଆଉ NCERT ବହିର, ଓଡ଼ିଆ ବହିର ସବୁତକ ବିଷୟ ପୁରା ୟୁଟ୍ୟୁବରେ। ଆଚ୍ଛା, ୟୁଟ୍ୟୁବରେ କାହିଁକି? ଆଜି ଆମେ ଡିଜିଟାଲ ଯୁଗର ଛୁଆ। କେତେ ଦେଖିବୁ ସେ ସ୍କୁଲ ଟ୍ୟୁସନର ଗୋଟିଏ ମୁହଁ, ଗୋଟିଏ ରୁମ୍, ଗୋଟିଏ ବ୍ଲାକ୍ ବୋର୍ଡ। ଏବେ ଆମେ ଦେଖିବା ପୁରା ବିଶ୍ୱର ଚିତ୍ର, ସବୁ ଟପିକ ବାଇ ସବୁ ଚିତ୍ର, ବହୁତ ବହୁତ ଚିତ୍ର ଦେଖିବା ଆଉ ଜାଣିବା। ୟୁଟ୍ୟୁବ ବି ଘରେ ଘରେ ଅଛି ନା? ଆମର ଛୋଟିଆ ଜିଓ ମୋବାଇଲଟେ ହେଇଥିଲେ ବି ତା ଦେହରେ ବି ୟୁଟ୍ୟୁବ ଅଛି, ନୁହେଁ? ଯଦି ଡାଟା ନାହିଁ, ତେବେ ୱାଇଫାଇ କନେକ୍ସନ କରିକି ଡାଟା ଆଣିହବ। ଯଦି ନେଟ୍ ପ୍ୟାକ୍ ନାହିଁ, ତାହେଲେ ନେଟ୍ ପ୍ୟାକ୍ ଥିବା ଅବସ୍ଥାରେ ଭିଡ଼ିଓକୁ ଡାଉନଲୋଡ କରିଦେଇ ହେବ, ଅଫଲାଇନରେ ସେଇ ଭିଡ଼ିଓକୁ ଦେଖି ହେବ। କଣ କହୁଛ? ତାପରେ ତୁମେ ଭାବୁଥିବ, ଓଡ଼ିଆ ସବଜେକ୍ଟ କଣ ମ, ପଢ଼ିଦେଲେ ଜାଣି ହବନି? ନିଶ୍ଚୟ, ଆମେ ଓଡ଼ିଆ, ଓଡ଼ିଆ ବି ଜାଣିବା ଦରକାର। ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଜାଣିବା ଆମର ଜନ୍ମଗତ ଅଧିକାର, ନୁହେଁ? କିନ୍ତୁ ଆମର ଏଇ ଖାମଖିଆଲି ବେଳେବେଳେ ମହଙ୍ଗା ପଡ଼ିଥାଏ ଆମକୁ, ନୁହେଁ? କେମିତି ପଡ଼ିଥାଏ ମହଙ୍ଗା? ଯେତେବେଳେ ଆମର ଓଡ଼ିଆରେ କମ୍ ମାର୍କ ରହେ, ଆମ ସମ୍ପୂର୍ଣ୍ଣ ପରୀକ୍ଷା ଭଲ ହୋଇଥିଲେ ବି ସେଇ ପରୀକ୍ଷାର ମାର୍କ ଉପରେ ଏହାର ପ୍ରଭାବ ଦେଖା ଦେଇଥାଏ, ନୁହେଁ? ଏଇ ସମ୍ପୂର୍ଣ୍ଣ ଓଡ଼ିଶା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଏଇ ୟୁଟ୍ୟୁବର ସାହାରା ନେଇଛି। ଆଉ ଗୋଟେ କଥା, ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ବହୁତ ସବଜେକ୍ଟର ଟ୍ୟୁସନ ଲଗାନ୍ତି ପିଲାମାନଙ୍କୁ। କ'ଣ କହୁଛ, ଲଗାନ୍ତି ନା? ସେହି ଟ୍ୟୁସନ ତ ଯାଆନ୍ତି, କିନ୍ତୁ ଯେତେବେଳେ ଓଡ଼ିଆ ପାଠ କଥା ଆସନ୍ତି, କେବେ କିଏ ଟ୍ୟୁସନ ଲଗାନ୍ତି କି? ଦେଖିଛ, ଟିକେ ଅମଙ୍ଗ ହୁଅନ୍ତି। ଏଇଟା କାହିଁକି ହୁଏ ମୁଁ କହିବିନି, ସେଇଟା ତମେ ସବୁ ଜାଣିଛ। ଆଚ୍ଛା, ଟ୍ୟୁସନରେ କିଏ ପଢୁଛି ମ? ପଢିବା ସବୁଠୁ ବୋରିଂ କଥା ନୁହେଁ? ପାଠ ପଢିବା ଛାଡ଼, ଏବେ ଦେଖିବା ଆଉ ଜାଣିବା। ଦେଖିବା କେମିତି ଦେଖିବା? ମୁଁ ଦେଖେଇବି ନା ତୁମମାନଙ୍କୁ। ସାରା ଓଡ଼ିଶାର ଗୋଟିଏ ସିଲାବସ୍, ଓଡ଼ିଆ ସିଲାବସ୍, ତାକୁ ସମ୍ପୂର୍ଣ୍ଣ ୟୁଟ୍ୟୁବରେ। ଏବେ ମୁଁ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟ ୟୁଟ୍ୟୁବରେ ଦେଉଛି। ଓଡ଼ିଆ ବିଷୟ ପୁଣି ଅଷ୍ଟମର ପ୍ରଥମେ କାହିଁକି ବାଛିଲି ଜାଣ? କାହିଁକି ନା ଅଷ୍ଟମରୁ ଆମର ଓଡ଼ିଆ ବ୍ୟାକରଣ ଆରମ୍ଭ ହୋଇଛି। ଆଉ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ବ୍ୟାକରଣ ଜାଣିବା ନିହାତି ଦରକାର। ଆଉ ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେତେ ଓଡ଼ିଆ ବ୍ୟାକରଣ ଅଛି, ଏଇଠୁ ହିଁ ତାର ମୂଳଦୁଆ ପଡ଼ିଛି। ଆଉ ଏଇ ଅଷ୍ଟମ ଶ୍ରେଣୀ ପରେ ମୁଁ ଧୀରେ ଧୀରେ କରିକି ଗୋଟିଏ ଗୋଟିଏ କ୍ଲାସର ସମସ୍ତ ଟପିକକୁ ଆପଣ ସମସ୍ତଙ୍କୁ ଭେଟିଦେବି। କ'ଣ କହୁଛ ପିଲାମାନେ? ତୁମେମାନେ ଦେଖିବ ନା? ଯଦି ଦେଖିବ, ତାହେଲେ କ'ଣ କରିବାକୁ ହେବ? ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ହେବ। ସବସ୍କ୍ରାଇବ କରିବା ଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ ପ୍ରଥମ କରି ତୁମ ପାଖରେ ପହଞ୍ଚିଯିବ। ଧନ୍ୟବାଦ।